କେବେ କିଛି ଆମେ ସେ ଭୂତ ଅନୁଭବ କରିନୁ। ଏବେ ଏଇ 2-3 ବର୍ଷ ହେଲା କିଛି।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ ᱜᱮ। ᱟᱨ ᱛᱮᱦᱮᱧ ᱫᱚ ᱦᱮᱡ ᱥᱮᱴᱮᱨ ᱦᱩᱭ ᱠᱟᱱᱟ ᱠᱚᱴᱚᱠ ᱪੌᱫᱩᱣᱟᱨ ᱟᱨ ᱨᱮᱱᱟᱜ ᱢᱤᱫᱴᱤᱡ ᱦᱚᱱᱴᱮᱰ ᱯᱞᱮᱥ ᱢᱮᱱᱛᱮ ᱠᱚ ᱢᱮᱛᱟᱜ ᱠᱟᱱᱟ। ᱱᱚᱣᱟ ᱛᱤᱱᱟᱹᱝ ᱥᱟᱹᱨᱤ ᱛᱤᱱᱟᱹᱝ ᱠᱷᱟᱹᱞᱤ ᱟᱨ ᱥᱟᱹᱨᱤᱜᱮ ᱦᱚᱱᱴᱮᱰ ᱯᱞᱮᱥ ᱠᱟᱱᱟ ᱥᱮ ᱵᱟᱝ ᱠᱟᱱᱟ, ᱚᱱᱟ ᱱᱟᱦᱟᱜ ᱟᱹᱛᱩ ᱥᱩᱨ ᱥᱩᱯᱩᱨ ᱨᱮᱱ ᱢᱟᱠᱚ ᱞᱟᱹᱭᱮᱫᱼᱟ ᱱᱟᱦᱟᱜ ᱡᱮ ᱡᱮᱦᱮᱛᱩ ᱩᱱᱟᱹᱜ ᱫᱤᱱ ᱠᱷᱚᱱ ᱱᱚᱣᱟ ᱚᱲᱟᱜ ᱨᱟᱹᱯᱩᱫ ᱟᱠᱟᱱᱟ, ᱛᱚ ᱱᱤᱦᱟᱹᱛᱤ ᱢᱤᱫᱴᱤᱡ ᱚᱱᱠᱟ ᱢᱤᱫᱴᱤᱡ ᱯᱷᱤᱞ ᱦᱤᱡᱩᱜ ᱠᱟᱱ ᱜᱮᱭᱟ।
କହୁଛନ୍ତି ଏଇଟା ଭୂତ କୋଠି। ଏଠି ମାନେ ବହୁତ ପ୍ରକାରର ସାଉଣ୍ଡ ରାତିରେ ଶୁଭାଯାଏ। ତ ସେଇଟା କେତେ ଦୂର ସତ ଆମେ ଏକ୍ସପ୍ଲୋର କରିବୁ ଭିତରକୁ ଯାଇକି, କି ଭିତରେ କ'ଣ ଅଛି, କ'ଣ ହେଉଛି। ଆଉ ମେନ୍ କଥା କହିବାକୁ ଗଲେ ତାର ଗୋଟେ ହିଷ୍ଟ୍ରି ଅଛି। ସେପଟେ ଯେଉଁ ଗାଁ ଲୋକ କହୁଥିଲେ କି ଏଇଠି ଜଣେ ଜମିଦାର ରହୁଥିଲେ, ସେ ମୁସଲିମ ସମ୍ପ୍ରଦାୟର ଲୋକ। ସେ ଜମିଦାରଙ୍କର ଘର ହିଁ ଏଇଟା ଥିଲା। ତ ସେ ଏଇଟା ବ୍ରିଟିଶ ଟାଇମ୍ର କଥା। ତ ସେତେବେଳେ ତାଙ୍କ ସହିତ କ'ଣ ହେଲା କେଜାଣି, ସେ ଏଠି ମରିଗଲେ କି କୁଆଡ଼େ ପଳେଇଗଲେ, ତାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଚେଷ୍ଟା କରିବୁ ଭିତରକୁ ଯାଇକି ଆକ୍ଚୁଆଲି ଭିତରେ କ'ଣ ହେଉଛି। ଆଉ ଯେହେତୁ ଏତେ ସାରା ଲୋକମାନେ ଗୋଟେ ରହସ୍ୟମୟ ବୋଲି କହୁଛନ୍ତି, ତ ଆମେ ବି ଭାବିଲୁ କି ଚାଲ ଭିତରକୁ ଯାଇକି ଟିକେ ଏକ୍ସପିରିଏନ୍ସ କରି ଆସିବା ସତଟା କ'ଣ। ଆଉ ଦେଖିଲେ ତ ବହୁତ ଡର ଲାଗୁଛି, କାହିଁକିନା ଘର ଉପରେ ସବୁ ଯେଉଁ ଗଛ ଲତାରେ ପୁରା ପରିପୂର୍ଣ୍ଣ। ତ ଦେଖିବା। ତ ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ବେସରା ବାବୁ।
ଯିବା ଚାଲ।
ଆଉ ଆସ ଭିତରକୁ ଯିବା, ଦେଖିବା, ଫୁଲ୍ ଏକ୍ସପ୍ଲୋର କରିବା ଆକ୍ଚୁଆଲି ସତ କଥାଟା କ'ଣ।
ଟିକେ ଜଙ୍ଗଲ ଅଛି, ଟିକେ ଦେଖି ଦେଖି ଯିବ ହେଲା।
ହଁ, ପୁରା ବର୍ଷା ସିଜିନ୍ ନା, ପୁରା ଘଞ୍ଚ ହେଇଯାଇଛି ଏରିଆ ଗୁଡ଼ା।
ସାପ ଫାପ ଥିବେ, ସାପ ଫାପ ଥିବେ।
ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ, ଆଉ ନହେଲେ
ଦେଖିଏ କୋଉ ଭଳିଆ ଲଟା ହେଇଯାଏ ପୁରା।
ଜୀବନ ପ୍ରତି ବିପଦ। ଆଉ ଗୋଟେ କଥା ମୁଁ କହିବି ତ, ହଁ, ଆଉ ଗୋଟେ କଥା, ଲୋକମାନେ କୁହନ୍ତି ଏଠିକି ଯିଏ ଆସିଛି ମାନେ ମୃତ୍ୟୁକୁ ଡାକୁଛି ସହିତ ସମାନ। ତ ଦେଖିବା କ'ଣ ହେଉଛି ଆମ ସହିତ। ତ ଏଣ୍ଟ୍ରି କରୁ କରୁ ମୋତେ ଦେଖାଗଲା ଭୟଙ୍କର ମାନେ ବିଲ୍ଡିଂ।
ଏ ଜାଲ ଦେଖ କୋଉ ଭଳିଆ ହେଇଛି, ଦେଖ ଏଇଠି।
ଦେଖୁଛନ୍ତି, ଏଇଟା ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ଏଠି
କାନ୍ଥ ଫାନ୍ଥ ଗୁଡ଼ା ଦେଖ, ସେଇ କ'ଣ ହେଇଯିବ, କୌଣସି ମୁହୂର୍ତ୍ତରେ ଭାଙ୍ଗିବାର ଚାନ୍ସ ଥାଏ।
ହଁ, ସେଟା ଦେଖିକି ଯିବାକୁ ପଡ଼ିବ।
କିନ୍ତୁ ଭାଙ୍ଗିବନି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି।
ତ ଲାଗୁଛି ହଣ୍ଟେଡ୍ ପ୍ଲେସ୍ ପରିକା, ବଟ୍ ରିଏଲରେ ସେ ହଣ୍ଟେଡ୍ ପ୍ଲେସ୍ କି ନୁହଁ ଆମେ ଜାଣିନୁ। ବଟ୍ ଯିଏ ବି ଯଦି ଆସୁଛନ୍ତି ଡରିବା ତ ଥୟ। ତ ଦେଖନ୍ତୁ ତାର କୋଉ ଭଳିଆ ହେଇଛି ଏଇ କୋଠାର ସିଚୁଏସନ୍। ଆଉ ଏପଟେ ଟିକେ ଆସିବା, ବହୁତ ସାବଧାନରେ ଯିବାକୁ ପଡ଼ିବ। ଆସ, ଏପଟେ ଆସ।
ସେପଟେ ଯିବା ଚାଲ।
ଏପଟେ ଦେଖିବା ଏପଟେ କ'ଣ ଅଛି।
ଦେଖି ଦେଖି ଯିବ।
ଆଉ ହଁ, ବହୁତ ସାବଧାନରେ ଯିବାକୁ ପଡ଼ିବ।
ହେଁ, ପଥର ଗୁଡ଼ା କୋଉଠି ଇଏ ଅଛି, ଭାଙ୍ଗି ଯାଇଛି ସବୁ ଇଏ ଗୁଡ଼ା।
ଏପଟେ ଗୋରୁ ବି ବୋଧେ ରହୁଛନ୍ତି ଏଠି, ଗୋରୁ।
ବର୍ଷା ଦିନ ପଶି ଆସୁଥିବେ ଆଉ।
ହଁ, ଏଠି ଦେଖ, ଗୋରୁର ଗୋବର ଏଠି ପଡ଼ି ରହିଛି।
ପଥର ସେଠି ପଥର ପୁରା ଓହଳିଛି ପଥରଟା।
ଆଉ ହଁ, ଏଇଟା ପଥର ପୁରା ଓହଳିଛି। ଏଇଟା ଦେଖନ୍ତୁ, ମାନେ ଅଲଗା ପ୍ରକାରର।
ଟିକେ ଦେଖିକି ଦେଖିକି।
ଏପଟେ ଯିବାର ନାହିଁ ଭାଇ, ଏଇଠୁ ଟିକେ ଦେଖେଇ ଦିଅ ସେପଟେ କ'ଣ ଅଛି। ଲାଇଟ୍ ଫାଇଟ୍ ଠିକ୍ ଠାକ୍ ଅଛି ତ? ହଁ, ଏଇଭଳିଆ। ଏଇଟା କ'ଣ ମାନେ ଏଇଠି କ'ଣ କିଚେନ୍ ଥିଲା କି କ'ଣ, ମାନେ କିଚେନ୍ ରୁମ୍ ଭଳିଆ ହିଁ ଦେଖାଯାଉଛି। ମାନେ ଗଛର ଚେର ପୁରା ଛାତରେ ପୁରା ଲାଗିକି ରହିଛି। ମାନେ କେତେ ବର୍ଷର ଏଇଟା, ମାନେ ବ୍ରିଟିଶ ଟାଇମର ଘର।
ଏଟାରେ ରଡ୍ ଫଡ୍ ବୋଧେ ଦିଆ ହେଇନଥିଲା ନା?
ଆଉ
ରଡ୍ ତ କାହିଁ ଦେଖାଯାଉନି ମୋତେ।
ରଡ ତ ମାନେ ରଡ ଟୋଟାଲ ଦେଖା ହିଁ ଯାଉନି। ମାନେ କାଠ, ପୁରା କାଠ ଦେଖୁନାହାନ୍ତି, ସେ ପୁରା କାଠରେ ତିଆରି।
ପୁରା ହଁ, ପୁରା କାଠର ତ ଆଉ।
ରଡ ଫଡ ସେତେବେଳେ ନଥିଲା, ପୁରା କାଠରେ ତିଆରି।
ପୁରା କାଠ କେତେ ଷ୍ଟ୍ରଙ୍ଗ ଥିବ ନା ବ୍ରିଟିଶ ଅମଳର, ଆଉ ଷ୍ଟ୍ରଙ୍ଗ ତ ଥିବ ହିଁ।
ମାନେ ଭଲ ଭଲ କାଠ। ଏପଟେ ଆସନ୍ତୁ, ଏପଟେ ଦେଖିଦବା। ଆଉ ଏଇଟା ବି, ଏଇଟା ପୁରା ଛାତଟା ବୋଧେ ପୁରା ମାନେ ନଷ୍ଟ ହେଇଯାଇଛି। ଉପରେ କିଛି ନାହିଁ, ଛାତ ଥିଲା ବଟ୍ ଛାତ ଏଇଟା ଖସି ଯାଇଛି ବୋଧେ, ପୁରା ଫାଙ୍କା।
ରଡ୍ ହିଁ ଟୋଟାଲ ଏଇ ଘରେ ରଡ୍ ହିଁ ଲଗା ହେଇନଥିଲା।
ରଡ ହିଁ ନାହିଁ,
ସେ ଯୋଉ କ'ଣ ପଥର ହିଁ ସବୁ ଲଗା ହେଇଥିଲା ଦେଖିବାର।
ଖାଲି ପଥର ଆଉ କାଠରେ ତିଆରି ହେଇଥିଲା, କିନ୍ତୁ ଡିଜାଇନ ମସ୍ତ ଥିଲା। ଦେଖ, ମାନେ ସେତେବେଳେ ବି ଏବେର ଯୋଉ ଇଞ୍ଜିନିୟରିଂ ଆର୍କିଟେକ୍ଚର ଠୁ ବି ଆହୁରି ମାନେ ଭଲ ଭଲ ଆର୍କିଟେକ୍ଚର ଥିଲେ।
ଡିଜାଇନ ମସ୍ତ ଥିଲା ଏଇଟା ବି। ଖତରନାକ ପୁରା କରିଥିଲେ କିନ୍ତୁ।
ଦେଖୁନ କେମିତି ଏଇଟା ଡିଜାଇନ କରାହେଇଛି ପୁରା, ମାନେ ଏଇଟା ଏବେର ଇଞ୍ଜିନିୟର ମାନେ କରିପାରିବେ କି ନାହିଁ ମତେ ଡାଉଟ ଲାଗୁଛି। ବଟ୍ ସେତେବେଳେ ଯୋଉ ବ୍ରିଟିଶ ଟାଇମରେ ବି ଦେଖନ୍ତୁ କୋଉ ଭଳିଆ, ମାନେ କୋଉ କେତେ ଟାଲେଣ୍ଟେଡ ଆର୍କିଟେକ୍ଚର ସବୁ ଥିଲେ।
କାନ୍ଥ ବି ହଉଛି ସବୁ ଆମର ପଥର କାନ୍ଥ।
ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ବଢିଆ, ଏଇଠି ରହିବା ପାଇଁ କରାହେଇଛି।
କ'ଣ ରଖିବା ପାଇଁ ବୋଧେ ଜାଗା ଗୁଡ଼ା।
ତ ଏଇଟା ଗଛ ଏଇଟା ଉଠିଛି।
ଏଇଟା ଗଛ ଗୁଡ଼ା କେଡ଼େ ବଡ଼ଟା ଆସିଛି।
ଆଉ ସେପଟେ ଯିବା, ଆସ ସେପଟେ ଦେଖିବା।
ଚାଲ, ଏଇ ଲାଇନ୍ ଏଇ ସିଧାଟା ଯିବା। ଏ ହଁ, ସେ ଦେଖି ଦେଖି ଯିବ। ହେଁ, ଉପର ଟିକେ ଅନେକ।
ହଁ, ଦେଖିବାକୁ ବହୁତ ସାବଧାନ ଯିବାକୁ ପଡ଼ିବ।
ଗୋଟେ ବି ରଡ୍ ଲାଗିନି। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ମାନେ ଏତେ ବଡ଼ କୋଠା, କିନ୍ତୁ ରଡ୍ ଗୋଟେ ବି ନାହିଁ।
ଗୋଟେ ବି ରଡ୍ ଲାଗିନି ଏଇ ଘର ପୁରା ଟୋଟାଲ, ମାନେ ତ ଆମର ମାକାଳା ପଥର ଲଗା ହେଇଛି।
ଏଇଠି ଦେଖ, ଏଇଠି ଦେଖ, ପୁରା ଦେଖାଯାଉଛି କାଠ। ଏଇଟା ପୁରା କାଠରେ ତିଆରି। ମାନେ ଏବେ ଯୋଉ ଆଇରନ୍ ଯୋଉ ରଡ୍ ଦିଆହଉଛି, ତାଠୁ ଏଇ କାଠ ଗୁଡ଼ା ବୋଧେ ବହୁତ ମାନେ
ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସିନା ଅଟକିଛି ସିଏ।
ସେଥିପାଇଁ ସେ ବିଲ୍ଡିଂଟା ପୁରା ବିୟର କରିପାରିଛି। ଆଉ ଏପଟେ
ଏଇଗୁଡ଼ା ଦେଖ, ଏଇଗୁଡ଼ା ଟୋଟାଲ ମାନେ କିଛି ଯୋଉ ଆମ ସିମେଣ୍ଟ ଫିମେଣ୍ଟ ନାହିଁ, ଏଇଟା ସବୁ ହେଉଛି ଆମର ଇଏ ପଥର ମୁଁ କ'ଣ କୁହନ୍ତି?
ଏଇଟା ଯୋଉ ଚୂନ ପଥର ଟାଇପର ଏଇଟା।
ଚୂନ ପଥର ଆଉ ମିଶିଛି ଆମର କ'ଣ କୁହନ୍ତି ସେଇଟା, ଆମ ମାକଡ଼ା ପଥର।
ହଁ, ମାଙ୍କଡ଼ା ପଥର ଆଉ ଚୂନ ପଥର ଟାଇପର ଦେଖାଯାଉଛି। ଆଉ
ପକ୍ଷୀଟା।
ଚେମିଡ଼ି।
ନା ନା ନା, ପକ୍ଷୀଟା ଯୋଉ ଇଏ ପକ୍ଷୀ କୁହନ୍ତି।
ମତେ ଟିକେ ଡର ଲାଗିଲା। ସଡନ ସେ ଚେମିଡ଼ି ନା ପକ୍ଷୀଟା ରାବି ଦେଲା ତ ଟିକେ ମାନେ ଡର ଲାଗିଲା, ସକ୍ ଲାଗିଲା। ଏପଟେ
ଲଟା ଫଟା ହେଇଯାଇଛି ଆଉ।
ହଁ, ଏପଟେ ଟିକେ ଦେଖିବା କ'ଣ ଅଛି ଏପଟେ। ଏପଟେ ବି ପୁରା ଘଞ୍ଚ ଘଞ୍ଚ ଜଙ୍ଗଲ ପରିକା ହେଇଛି। ଏଇଟା କ'ଣ?
ଖଜୁରୀ ଗଛ।
ଖଜୁରୀ। ଆଉ ଏପଟେ ଆସ ଦେଖିବା।
ରାତିରେ କିନ୍ତୁ ଅଲଗା ପ୍ରକାର ଲାଗିବ ଯେ କିନ୍ତୁ।
ରାତିରେ ଭାଇ, ସତ କଥା, ରାତିରେ ତ କେହି ଆସିପାରିବେନି। ମତେ ତ ଟିକେ ଟିକେ ଡର ଲାଗୁଛି, ବଟ୍ ରାତିରେ ଆସିହବ କି ନାହିଁ କନଫର୍ମ।
ଆସିବା ଆସିବା, ରାତିରେ ଆସିକି ଏକ୍ସପିରିଏନ୍ସ କରିବା। ସତରେ ଏଇ ଜିନିଷଟା ମାନେ ଏଇ ଜାଗାଟା ଲାଗେ କିନ୍ତୁ କ'ଣ।
ସବସ୍କ୍ରାଇବର ଯଦି କହିବେ, ଆମେ ରାତିରେ ବି ଏକ୍ସପ୍ଲୋର କରିବା। ସବସ୍କ୍ରାଇବର ପାଇଁ ସବୁ କିଛି କରିହବ ଭାଇ।
ମୁଁ ତ କହୁଛି ଆସିବା, ସବସ୍କ୍ରାଇବର କୁହନ୍ତୁ।
ଏଇଠି ଦେଖ, ଏଇଠି ଟିକେ ଡିଜାଇନ ଅଲଗା ଅଛି। ମାନେ ସେଇ ରୁମ ର ଡିଜାଇନ ଆଉ ଏଇ ରୁମ ର ଡିଜାଇନ ଭିତରେ ବହୁତ ମାନେ ଡିଫରେନ୍ସ। ଦେଖନ୍ତୁ କେମିତି।
ମୋତେ ସବୁଠୁ ୟୁନିକ୍ ଲାଗିଲା ଏ ଯୋଉ ଟୋଟାଲ ରୋଡ ହିଁ ଦିଆ ହେଇନି, ସବୁ ମାନେ ଯୋଉ ଆମର କାଠ ଇଏରେ ହିଁ କରିଛନ୍ତି ସବୁ।
ସବୁ କାଠରେ।
ବଡ଼ ବଡ଼ କାଠ, ଟୋଟାଲ ରୋଡ ଦିଆ ହେଇନି, ଗୋଟେ ବି ରୋଡ ପାଇବେନି ଏ ଘରେ।
ଆଉ କିନ୍ତୁ ଦୁଆର ଗୁଡା
ରୋଡ କ'ଣ ବୋଲି ସେତେବେଳେ ରୋଡ ବୋଧେ ନଥିଲା ମୋତେ ଲାଗୁଛି, ରୋଡ କିଣି।
ଆଉ ଦୁଆର ଗୁଡା ମାନେ ଏବେ ଆମର ଦୁଆରଠୁ ଟିକେ ମାନେ ତଳ ଅଛି। ଆଉ ଏପଟେ ଜାଣିଥିବେ, ବ୍ରିଟିଶ ଟାଇମରେ ପ୍ରାୟତଃ ଏଇଭଳିଆ ହିଁ।
ପଥର, ପଥର, ସବୁ ପଥର।
ଦୁଆର ଡିଜାଇନ ସବୁ ଏଇଭଳିଆ ହିଁ।
ଏଇଭଳିଆ ହିଁ ହେଇଥାଏ, ହଁ।
ହାଫ ସର୍କଲ ଟାଇପର ହିଁ କରାଯାଇଥାଏ। ତ ଏପଟେ ବି ଦେଖିବା ଆସନ୍ତୁ।
ଏଇଠି ବୋଧେ ସୁଟିଂ ଫୁଟିଂ ବି ହେଇଥିଲା ବୋଧେ ନା କ'ଣ?
ସୁଟିଂ କଥା ମୁଁ କହିପାରିବିନି। ଏପଟେ ଆମର ଟୋଟାଲ ଏକ, ଦୁଇ, ତିନିଟା ରୁମ୍, ମାନେ ବଡ଼ ବଡ଼ ତିନିଟା ରୁମ୍। ଏଇଠି ବି।
ଏଇଠି ଗୋଟେ ରୁମ୍ ଅଛି।
ଏଇଟା ଥାର୍ଡ ନମ୍ବର ରୁମ୍ ଦେଖୁଛନ୍ତି।
ଏଇଟା ପୁରା ଟୋଟାଲ ଭାଙ୍ଗି ଯାଇଛି।
ଏଇଟା ଟୋଟାଲ ଛାତ କିଛି ନାହିଁ, ଖାଲି ଟିକେ ଏପଟେ ଲାଗି ରହିଛି, ଆଉ କିଛି ନାହିଁ।
ଟୋଟାଲ ରୋଡ ତ ନାହିଁ ଆଉ।
ଆଉ
ଏଇ ଦେଖ, ଏଇଗୁଡ଼ା ଦିଆ ହେଇଥିଲା ଏଇଗୁଡ଼ା ନା?
ମାନେ ରଡ୍ ନାହିଁ, ଏଇଟା ଖାଲି ଯୋଉ କୋଉ ଭଳିଆ ଏଇଟା ମାଙ୍କଡ଼ା ଯୋଉ ଲାଟରାଇଟ୍ କୁହନ୍ତି, ସେଇ ଲାଟରାଇଟ୍ ପଥର ଟାଇପର ଦେଖାଯାଉଛି।
ମାକଡ଼ା ପଥରଟା ବା। କାଟିକି ଲଗେଇଛନ୍ତି ଆଉ।
ବଟ୍ ତା ସହିତ ବୋଧେ ଚୂନ ଯୋଉ ପଥର, ସେଇ ଟାଇପର କ'ଣ ମିକ୍ସିଂ ଇନଗ୍ରେଡିଏଣ୍ଟ ସବୁ ଲଗା ହେଇଥିବ, ମିଶିକି କରିଥିବେ।
ଚୂନ ଫୁନ, ହଁ।
ଆଉ ଏପଟେ ତ ମାନେ ସବୁ ରୁମର ଡିଜାଇନ ଅଲଗା ଅଲଗା।
ଅଲଗା ଅଲଗା ଅଛି।
ଆଉ ଏ ଯୋଉ ତିନିଟା କଣା ଏଠି କ'ଣ ପାଇଁ ରଖା ହେଇଛି? ଯୋଉ ତିନିଟା କଣା, ତାର କିଛି ରହସ୍ୟ ଜଣା ପଡୁନି।
କ'ଣ ରଖିଥିବେ ଆଉ।
କଣ?
ପବନ ଫବନ ଆସିବା ପାଇଁ ବୋଧେ।
ଭେଣ୍ଟିଲେସନ ପାଇଁ ତ ସେପଟେ ଅଛି, ଦେଖ ସେପଟେ।
ନା ନା ନା, ସେଇଟା ଆମ ରୋଡ ଦିଆ ହେଇନଥିଲା ନା, କାଠ ଦିଆ ହେଇଥିଲା।
ଯୋଉ
ସେ ଯୋଉ ଲାଇନରେ ଯୋଉ କଣା ଗୁଡ଼ା ଦେଖାଉନି, ସେଇଟା କାଠ ଦିଆ ହେଇଥିଲା। ଆର ରୁମ୍ ବି ସେମିତି ହେଇଥିଲା ନା। ଏଇଟା ଟୋଟାଲ ରୋଡ ହିଁ ଲାଗିନି ନା, କାଠ ହିଁ ଦିଆ ହେଇଥିବ।
ପୁରା ସ୍ପାଇଡର ଜାଲ ସବୁଆଡ଼େ।
ହଁ ବା।
ତ ଆସ, ଏପଟେ ଟିକେ ଦେଖିବା। ଏପଟେ ଟିକେ ମତେ ଅନ୍ଧାର ଅଛି ବୋଲି ଟିକେ ଡର ଲାଗୁଛି, ଫିର ବି
ଅନ୍ଧାର ଟିକେ ଅଛି ନା। ଦେଖି ଦେଖିକି ଯେ ଖାଲି ତଳ ଟିକେ ଦେଖ, ସାପ ଫାପ ଥିବେ କି କ'ଣ ଥିବେ।
ଓହୋ, ମାନେ ଏଇଠି ବି ସେଇ ଯୋଉ ଫାଷ୍ଟ ଯୋଉ କିଚେନ ଯୋଉ କହୁଥିଲି, ସେଇ ଚେମେଡି ନା?
କେଜାଣି।
ଯୋଉ ଫାଷ୍ଟ ଯୋଉ ରୁମ୍ ଥିଲା, ଛୋଟ ରୁମ୍, ଯୋଉ କିଚେନ କହୁଥିଲି, ମାନେ ଏଇଟା ବି ଲାଷ୍ଟ ରୁମ୍ ବି ସେଇଭଳିଆ କରାହେଇଛି କିଚେନ ଟାଇପ୍ସର। ମାନେ ସେ ଦିଟା ରୁମ୍ ବୋଧେ ସମାନ ଏପଟେ।
ପଥର ପଥର ପଡ଼ିବ, କାଦୁଅ ହେଇଯାଇଛି।
ଏଠି ପୁରା କାଦୁଅ। କାଦୁଅ କେମିତି ଆସିଲା?
ପାଣି ଫାଣି ପଶି ଯାଇଥିବ ବର୍ଷା ଦିନ।
ଲେସ୍ କଣ ଖୋଲିଗଲା। ତ ଦେଖିପାରୁଛନ୍ତି, ମାନେ ଏଇଠି କାଦୁଅ କେମିତି ଆସିଲା, ମତେ ଡର ଲାଗୁଛି। ସେପଟେ ତ କାଦୁଅ ନଥିଲା, ଏପଟେ ପୁରା କାଦୁଅ।
ପାଣି ଫାଣି ପଶି ଯାଇଥିବ।
ଏଠି ଗୋରୁ ଗାଈ ବୋଧେ ଆସୁଛନ୍ତି, ତାଙ୍କର ଯୋଉ ପାଦ। ତ ବହୁତ ଅନ୍ଧାର ଘର, ରାତିରେ ଆସିବା ତ ବହୁତ ମୁସ୍କିଲ। ଆଉ ଏପଟେ ଟିକେ ଦେଖିଦେବା, ଆସନ୍ତୁ।
ଏପଟେ ଏଇ କାଠଟା ମୁଁ କହୁନଥିଲି କି, ଏଇ ଲାଇନ୍ ବାଇ ଲାଇନ୍ କାଠ ଗୁଡ଼ା ଅଛି।
ହଁ।
ଦେଖିକି ପଥର ପଥର ଗୁଡ଼ା ଟିକେ ଅଳିକି ରହିଛି ନା, ଭୟଙ୍କର ଦେଖାଯାଉଛି ପଥର ଗୁଡ଼ା।
ଏଠି ସବୁ ଯୋଉ ଗଛ ପତ୍ର ସବୁ ଏଠି ରଖା ହେଇଛି। ଏପଟେ ଏଇଟା କଣ, ମତେ ଟିକେ ଦେଖେଇଲ ଭଲସେ।
ଏ ଏଇଟା ଗାଈ ଫାଇ କ'ଣ ରହୁଥିଲେ ନା କ'ଣ?
ଏପଟେ। ଗାଈ ରହୁଥିଲେ ନା, ଗାଈ ଗୁହାଳ ଟାଇପର ଦେଖାଯାଉଛି। ଭିତରକୁ ଟିକେ ଯିବି?
ଭିତରକୁ ଯାଇପାରିବନି ବା, ଇଏ ଗୋବରଟା ବା।
ଗୋବର।
ହଁ, ଗୋବରଟା ମାଡ଼ୁନୁ ଦେଖିବ।
ଦେଖିବା ଦେଖିବା। ବାପରେ,
ଗୋବରଟା ବା ମୁଁ କହୁଛି।
ଏପଟେ ଭିତରକୁ ଯାଇ ହେବନି, ପୁରା ଗୋବରରେ ଭର୍ତ୍ତି। ଟିକେ ଦେଖେଇଲ ଏପଟେ, ଆଉ ଟିକେ ପାଖକୁ।
ପୁରା ଅନ୍ଧାର ଅଛି ଟିକେ ଆଉ।
ପୁରା ଅନ୍ଧାର। ମୁଁ ଚେଷ୍ଟା କରୁଛି ଏପଟେ ଦେଖେଇବା ପାଇଁ। ଅନ୍ଧାର, ଠିକ ସେ ଦେଖାଯାଉନି ଦିନ ବେଳେ ବି। ଆଉ ଏପଟେ ତ ଏଇଭଳିଆ। ଆଉ ସେପଟେ ଭିତରକୁ ଯାଇ ହେବନି ଗୋବରରେ, ନହେଲେ ମୁଁ ପୁରା ଆଉ ଗୋବରରୁ ବାହାରିକି ଆସିପାରିବିନି।
ଏଇ ଜାଗାଟା କେମିତି ଦେଖାଯାଉଛି? ଏଇ ଜାଗାଟା ପୁରା ଖତରନାକ ହେଇଯାଇଛି ଏଇ ଜାଗାଟା ପୁରା।
ଏଇ ଜାଗା ମାନେ ଏଇଭଳିଆ ଦେଖିକି ଲୋକମାନେ ହଣ୍ଟେଡ ପ୍ଲେସ୍ ବୋଲି କହୁଛନ୍ତି। ଆଉ ରିଏଲରେ ବି ମାନେ ସେଇଭଳିଆ ହିଁ ଦେଖାଯାଉଛି, ପୁରା ହଣ୍ଟେଡ ପ୍ଲେସ୍ ଭଳିଆ ଦେଖୁଛନ୍ତି।
ଏଇଠି ଗୋଟେ ଦେଖ କେମିତି ଦେଖାଯାଉଛି ସ୍ପାଇଡର।
ଏଇଟା ପୁରା ମାନେ ଭିତର ସାଇଡରେ ଟୋଟାଲ ଏଇଭଳିଆ ଷ୍ଟ୍ରକ୍ଚର ଥିଲା, ଏଇଟା ଦେଖୁଛନ୍ତି। ତ ରିଏଲି ଗୋଟେ ହଣ୍ଟେଡ ଘର ଭଳିଆ ହିଁ ଲାଗୁଛି, ସେଇଥିପାଇଁ ଲୋକମାନେ ଡରୁଛନ୍ତି। ଆମେ ବି ଟିକେ ଟିକେ ଡରୁଛୁ, ବଟ୍ ଯେହେତୁ ଦିନ ବେଳେ ଆସିଛୁ ଏତେ ଡର ଲାଗୁନି, ଆଉ ରାତିରେ କିନ୍ତୁ ଡର ଲାଗିବ। ଏପଟେ ଦେଖିଦେବା ଏପଟେ କଣ ଅଛି। ଏପଟେ ପୁରା ଫାଙ୍କା। ଏଇଟା ବି ମାନେ ଏଇ ଡିଜାଇନର ସବୁ କଣ କୁହନ୍ତି ଏଟାକୁ ମୁଁ ଜାଣିନି, ସବୁଆଡେ କରାହେଇଛି। ଦେଖିପାରୁଛନ୍ତି ଗଛ ପୁରା, ମାନେ ଘରଟା ପୁରା ଗଛ କବ୍ଜାରେ ଅଛି। ଏଇ ଗେଟ୍ ଦେଇକି ଆମେ ଆସିଲୁ, ଆଉ ଉପରକୁ ଯିବା ପାଇଁ ସେମିତି କିଛି ନାହିଁ। ତ ଏଇଟା ଗୋଟେ ମହଲା ବିଶିଷ୍ଟ ହିଁ କବ୍ଜାରେ ଆମେ ଅଛୁ ନା।
ହଁ,
ତ ଏଇଟା ସେଇ ବରଗଛ।
ଏଇଟା ପୁରା ମାନେ ଘର ଉପରେ ଗଛଟା ଅଛି।
ଏଇ ବରଗଛ ପାଇଁ ହିଁ, ଏଇ ବରଗଛ ପାଇଁ ହିଁ ବହୁତ ହଣ୍ଟେଡ ଲାଗୁଛି ପ୍ଲେସଟା, ନହେଲେ ମାନେ ଏତେ କିଛି ଲାଗିନଥାନ୍ତା।
ହଁ,
ଆଉ ଏଇଟା ନହେଲେ ମୁଁ ଟିକେ ଚଢିକି ଦେଖିବି।
ନିହାତି, why not, ଚଢ଼ ଟିକେ।
ହେଁ, ନିଅ ନିଅ, ଧର କ୍ୟାମେରା, ମୁଁ ଟିକେ ଚଢିବି ହେଲା। ଦେଖିବା,
ଧୀରେ ଧୀରେ ଦେଖିକି ଚଢ଼ିବ।
ଗୋବର ଲାଗିଯାଇଛି ଗୋଡ଼ରେ ନା। ଏଇପଟେ ଚଢିବି ନା ସେଇପଟେ ଚଢିବି?
ଯୁଆଡ଼େ ଏପଟେ ହିଁ ଚଢ଼ିବାଟା ବେଟର୍ ହେବ। ଏଇ ମଝି ଦେଇକି ଚଢ଼ ଏଇ।
ଏଇପଟେ, ଏଇପଟେ
ହଁ, ସେ ଟିକେ ମାଡ଼ିବା ପାଇଁ ସୁବିଧା ହେବ।
ଦେଖିବା ଉପରେ ଯାଇକି ଟିକେ। ଏଇଗୁଡ଼ା କିଛି ହବନି ତ?
ଚଢ଼।
ଉପରକୁ ଚଢିବା।
ରାତିରେ ଚଢ଼ିବ ହେଲା, ଯଦି ରାତିରେ ସୁଟ୍ କରିବା, ରାତିରେ ଚଢ଼ିବ, ଦେଖିବା କେମିତି ଦେଖାଯିବ।
ତ ମୁଁ କେତେ କେତେ ଉପରକୁ ଯାଇପାରୁଛି, କିନ୍ତୁ ବହୁତ ରିସ୍କି ଅଛି ଭାଇ, କେହି ଟ୍ରାଏ କରିବନି। ମୁଁ ଗଛ, ମୁଁ ମାନେ ଛୋଟବେଳୁ ମୁଁ ଚଢିଛି, ତ ସେ ପାଇଁ ମୋର ସାହସ ଅଛି, ମୁଁ ଚଢିପାରିବି।
ତମେ ଉପରକୁ ଚଢ଼, ତାପରେ ଯାଇକି କ୍ୟାମେରାରୁ ଉପରକୁ ତମେ ଫୁଟେଜଟା ନେବ ହେଲା। ଦେଖିକି ପାଞ୍ଚ ହଣ୍ଟେଡ୍ ହାଉସ୍ ମେ ମିଲନ ଭାଇ ଚଢ଼ ଗୟା।
ଉପରକୁ ଚଢିବି।
ଚଢ଼ ଚଢ଼, ପୁରା ତମ ଉପରକୁ ଚଢ଼, ଫୁଟେଜଟା ତାହେଲେ କେମିତି ନେବ? ଲୋକ ବି ଜାଣିବା ଦରକାର ଆମ ମିଲନ ଭାଇ ଆମ ଆଦିବାସୀ ଟୁକା ପୁରା ଖେଳ କରିଦେବ ପୁରା। ଯୋଉଠି ଚଢ଼ିବ ମାନେ ସେଠି ଚଢ଼ିକି ହିଁ ଦେଖେଇବ।
ତ ମୁଁ ପୁରା ଉପରେ ଅଛି, ମୁଁ ପୁରା ଉପରକୁ ଆସିଗଲି। ଦେଖିପାରୁଛନ୍ତି ଉପରୁ ଏ ମାଇକ୍ ବୋଧେ ମାନେ ପହଞ୍ଚୁ ନଥିବ। ଏଇଟା ପୁରା
ଉପରେ କେମିତି ଜାଗା ଅଛି, ଯାଇ ହେବ ତ? ଯାଇ ହେବ?
କଣ?
ଯାଇ ହେବ ତ ଉପରେ?
ହଁ, ଉପରକୁ ଆସି ହବ, ବଟ୍ ସେପଟକୁ ଯାଇ ହବନି, ମାନେ ଗଛରେ ହିଁ ତମେ ରହିବ। ସେପଟେ
ଏ କାନ୍ଥ ଫାନ୍ଥରେ ଯାଇ ହେବନି?
ଯାଇ ହବ ଯେ, କିନ୍ତୁ ରିସ୍କି ଲାଗୁଛି, କାଳେ କାନ୍ଥ ଗୁଡା ମାନେ ଇଏ ଭାଙ୍ଗିଯିବ। ଆଉ ଗଛ ହେଲେ କିଛି ନାହିଁ, ଗଛର ତ କିଛି ପ୍ରୋବ୍ଲେମ ନାହିଁ।
ହଁ, ରିକ୍ସ ତ ଲାଗିବ ହିଁ ନା।
ଆଉ ସେପଟେ ମୁଁ ଯିବିନି, କାହିଁକିନା ସେପଟେ ଯେଉଁ ଛାତ ସେଇଟା ପୁରା ଦୟନୀୟ ଅବସ୍ଥାରେ ଅଛି। ସେପଟେ ଗଲେ ମୁଁ 100% ଖସି ପଡ଼ିଯିବି, ଭାଙ୍ଗିଯିବ ନା।
ଏବେ ଏଇ 2-3 ବର୍ଷ ହେଲା କିଛି ମିଡ଼ିଆ ବନ୍ଧୁ ଆସିକି ଏ ଜିନିଷଟାକୁ ଗୋଟେ ଶୁଖିଲା ହାଇଲାଇଟ୍, ଆମ ଏରିଆଟାକୁ ବଦନାମ କରିସାରିଲେଣି।
ଆଚ୍ଛା, ମାନେ ସେଇଥିରେ କିଛି ରହସ୍ୟମୟ ବୋଲି କିଛି ଜିନିଷ ନାହିଁ।
କିଛି ନାହିଁ, କେହି ଦେଖିନାହାନ୍ତି। କୌଣସି ଜଣେ ବନ୍ଧୁ ମିଡ଼ିଆ ବାଲା କୁହନ୍ତୁ ଯେ ଆମେ ରାତିରେ ଭୂତ ଦେଖିଛୁ କି ପ୍ରେତ ଦେଖିଛୁ କି କ'ଣ ଦେଖୁଛୁ। ତାକୁ ଗୋଟା ଏଡ଼ିଟିଂ କରିକି ମିଛରେ ସାଉଣ୍ଡ ସିଷ୍ଟମ୍ ତିଆରି କରିକି କ'ଣ ନା ସେଠି ଭୂତ ଅଛି।
ମାନେ ଲୋକମାନେ ଯୋଉ ଯେତିକି ସବୁ ଆସୁଛନ୍ତି, ମିଡ଼ିଆ ଭାଇ ହୁଅନ୍ତୁ କି ୟୁଟ୍ୟୁବର, ଆସିକି ମାନେ ପୁରା ହାଇଲାଇଟ୍ କରିଦେଉଛନ୍ତି ଅଲଗା ପ୍ରକାର।
ପୁରା ମିଛ ହାଇଲାଇଟ୍, କେବଳ ଗୋଟେ ହାଇଲାଇଟ୍ କରିକି ଶୋ କରିବା ପାଇଁ ଏଇଟା ଗୋଟେ ହାଇଲାଇଟ୍।
ଆଚ୍ଛା, କିନ୍ତୁ
ଏବେ ବି ଆଜିକା ଡେଟ୍ରେ ଆମେ ଯାଇକି ସେଠି ବିଲ ଆଡ଼େ ଗଲେ ଛାଇରେ ସେଠି ବସୁ, ସେ ଘର ଭିତରକୁ ପଳେଇ ଯାଉ। ବର୍ତ୍ତମାନ 8-10 ବର୍ଷ ହେଲା ସେ ଆମ ଜେଜେ ମରିଗଲା ପରେ ସେଠି ଆଉ ଗାଈ ରହୁନାହାନ୍ତି, ସିଏ ଶୋଇବାକୁ ଯାଉନାହାନ୍ତି।
ଆଚ୍ଛା ଆଚ୍ଛା
8-10 ବର୍ଷ ହେଲା ଗୋଟେ ଜାଗାକୁ ଲୋକ ନଗଲେ ଗଛ ବୃଛ ହେଇଯିବ, ସେଠି କେହି ନଗଲେ ସେମିତି କ'ଣ ନା ସେଠି ଭୂତ ରହୁଛନ୍ତି।
ହୁଁ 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 ହଁ, ଆଚ୍ଛା, ତାହେଲେ ରିଏଲ୍ କଥା ଅଛି ବନ୍ଧୁ, ସେଠି ମାନେ କିଛି ବି ନାହିଁ ସେ ଭଳିଆ, ଖାଲି ଲୋକମାନେ ରହୁନାହାନ୍ତି ବୋଲି।
କିଛି କିଛି ନା। ଆମେ ଏମିତି ବି ଛୁଆବେଳେ ଆମେ ସେଠି ଫିଷ୍ଟ କରି ଖାଉଥିଲୁ।
ଆଚ୍ଛା, ତ ତାହେଲେ ଏଇଟା
ଆମେ ରାତି 2ଟା 3ଟାରେ ଯାଉଛୁ, ଏ ବାଟେ ଯିବା ଆସିବା କରୁଛୁ, କୋଉଦିନ ଭୂତ ଦେଖିବୁ।
ଖରାବେଳେ, ଖରାଦିନେ ଆମେ ସେଠି ଶୋଇବାକୁ ଯାଉ।
ଠିକ୍ ଅଛି। ତ ସାଙ୍ଗମାନେ ଜାଣିପାରିଲେ ମାନେ ଆକ୍ଚୁଆଲ ସତ କଥାଟା କ'ଣ। ତ ସାର୍ ବହୁତ ଭଲ କଥା କହିଲେ, ସେ ନିଜେ ଏକ୍ସପିରିଏନ୍ସ କରିଛନ୍ତି, ଏଠି 50-60 ବର୍ଷ ହେଲା ସେ ରହୁଛନ୍ତି ଏଠି ତାଙ୍କ।
50-60, ଏଇଟା 100 ବର୍ଷର ଆମ ଘର।
ହଁ,
ଆଚ୍ଛା।
ଆମ ଜେଜେବାପା, ଆମ ବାପା, ଆମକୁ 50
ଏଠୁ
ହୁଁ।
ବର୍ଷ ହେଲାଣି।
ଆମେ ଉଠି ଯାଇ ରହିଛୁ ସେଠି।
ଆମ ଘରଠୁ 100 ମିଟର ଦୂର ସିଏ।
ଏ ମିଲିଟାରୀ ଉଠେଇଥିଲା, ଯାଇ ରହିଥିଲି ସେଠି।
ଆଚ୍ଛା। ଆଚ୍ଛା, ତ ଦେଖିପାରିଲେ କି ତାର ମାନେ ସତ୍ୟ କଥା, ସତ କଥାଟା କ'ଣ ଏବେ ଜଣା ପଡ଼ିଲା।
ସେଠି ରହୁଛୁ ନୂଆ ଗାଁ। ହଁ ହଁ
ତ ଠିକ୍ ଅଛି, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ନାଇଁ, ଆପଣଙ୍କୁ ବି ଆମକୁ ବହୁତ ଧନ୍ୟବାଦ ଦେଉଛୁ ଯେ ଆପଣ ଏ ଜିନିଷଟା ସତ୍ୟଟାକୁ ବାହାରେ ପ୍ରକାଶ କରନ୍ତୁ ଯେ ମିଛଟାକୁ କେତେ ଜୋର ହାଇଲାଇଟ୍ କରାଯାଉଛି।
ଠିକ୍ ଅଛି।
ହଁ
ଆଜ୍ଞା।
ଆଉ ଯେଉଁ ବନ୍ଧୁମାନେ କହୁଛନ୍ତି ଯେ ଏଠି ଭୂତ ଅଛି, ତାଙ୍କୁ ଡାକନ୍ତୁ ଆମକୁ, ଆମେ ତାଙ୍କ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ବି ସିଏ ରହିବେ। ଯଦି ଆମକୁ ଭୂତ ଦେଖେଇଦେବେ, ଆମେ ତାଙ୍କ ସେ ଯାହା କହିବେ ଆମେ ସେଇଟାକୁ ବିଶ୍ୱାସ କରିବୁ।
ହୁଁ। ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ତ ସମସ୍ତେ ତ ନିଜ ନିଜର ମାନେ ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଆଉ ଆମେ ସାର୍ ଯାହା କହିଲେ ଆମକୁ ବି ସେଇଟା ଠିକ୍ ଲାଗୁଛି। ମେ ବି ସେମିତି ରହସ୍ୟମୟ ଜିନିଷ ହେଇନଥିବ, ତ ସେଇଥିପାଇଁ ଆମେ ବି ଚାହୁଁଛୁ ସେ ଟିକେ ଆମର ଏକ୍ସପିରିଏନ୍ସ ସେୟାର କରିବୁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି।
ଆମେ ଚେଷ୍ଟା କରିବୁ କି ଲୋକମାନେ କେମିତି ଏଟାକୁ ମାନେ କ'ଣ
ଗୋଟେ ଭଲ ଜିନିଷଟାକୁ ଗୋଟେ ଖରାପ ଆଡ଼କୁ ନେଇଯାଉଛନ୍ତି, ନ ନିଅନ୍ତୁ।
ଆଡ଼କୁ ନ ନିଅନ୍ତୁ। ହଁ, ସେଇ କଥା ପାଇଁ ଆମେ ବି ସହମତି ସେଇ ପାଇଁ।
ନିଜର କିଛି ସ୍ୱାର୍ଥ, କିଛି ପଇସା ରୋଜଗାର କରିବା ପାଇଁ ଗୋଟେ ଭଲ ଜିନିଷଟାକୁ ଖରାପ କରିଦେଉଛନ୍ତି।
ଆଜ୍ଞା। ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଚେଷ୍ଟା କରିବୁ କି ଲୋକଲୋଚନକୁ ଆଣିବା ପାଇଁ ସତ କଥାଟା କ'ଣ।
ହଁ, ସତ୍ୟଟା ଲୋକଲୋଚନ କଣ।
ଆଜ୍ଞା, ଧନ୍ୟବାଦ।
ଠିକ୍।